Hello everyone, good morning to all of you students. ତ ଆଜି ଖୋଲୁଛି +3 ପିଲାମାନଙ୍କର କଲେଜ। ଯେଉଁମାନେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଥିଲେ, ତ ସେମାନଙ୍କର କଲେଜ ଆଜି ଓପେନ୍ ହେଉଛି, ଠିକ୍ ଅଛି। ତ ବହୁତ ପିଲା ମୋତେ ଅଲରେଡ଼ି କାଲିଠୁ ମେସେଜ୍ କରୁଛନ୍ତି କି ଆମକୁ ଟିକେ କୁହନ୍ତୁ, ଆମେ କେମିତି କ'ଣ ଇଣ୍ଟ୍ରୋଡକ୍ସନ୍ ଦେବୁ ଆଣ୍ଡ ତା ସହିତ କେମିତି କ'ଣ ଆମେ କଲେଜକୁ କ'ଣ ନେଇକି ଯିବୁ, କେତେବେଳେ ଟାଇମ୍ରେ ଯିବୁ, ଆଜି କଲେଜ ଯିବୁ ନା ନାହିଁ, ଓକେ, ଆଣ୍ଡ କ୍ଲାସ୍ କେତେ ଟାଇମ୍ରେ ରହିବ ଆଣ୍ଡ କ୍ଲାସ୍ ହେବ ନା ନାହିଁ ଆଣ୍ଡ କ'ଣ ସବୁ ହୁଏ ଫାର୍ଷ୍ଟ ଡେ କଲେଜ ଖୋଲିଲା ପରେ। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ ପିଲାମାନେ ପଚାରୁଛନ୍ତି। ତ ଭାବିଲି କି ଆପଣଙ୍କୁ ଆଜି ଡିଟେଲ୍ସଟା କହିଦେବି। ତ ଓକେ, ତ ଆଜି ଆପଣ କଲେଜ ଯିବେ ନା ଯିବେନି ଆଣ୍ଡ ଯିବାଟା ଉଚିତ କି ନ ଉଚିତ, କିମ୍ବା ଆଜି ଗଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆଣ୍ଡ ଇଣ୍ଟ୍ରୋଡକ୍ସନ୍ ଯଦି ପଚରାଯାଏ, ଆପଣ କ'ଣ ଦେବେ ଇଣ୍ଟ୍ରୋଡକ୍ସନ୍? ଠିକ୍ ଅଛି, ଆମେ ଡିଟେଲ୍ସ ଦେଖିବା ଗୋଟେ କ୍ଲାସ୍ରେ, ମାନେ ଗୋଟେ ଭିଡ଼ିଓରେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଟିକେ ସେୟାର କରିଦେବେ ପ୍ଲିଜ୍ ସାଙ୍ଗମାନଙ୍କ ସହିତ, because ଆଜି ଯେହେତୁ ସମସ୍ତେ କଲେଜ ଯାଉଛନ୍ତି ଆଣ୍ଡ ଆଜି ହେଉଛି ଅଗଷ୍ଟ 1, କଲେଜ ଖୋଲୁଛି, ତ ସମସ୍ତଙ୍କ ମନରେ ଡାଉଟ୍ ଥିବ। ଯଦି ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଛି, ଆପଣ ପ୍ଲିଜ୍ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତେ ଟିକେ ଜାଣିଯାଇପାରିବେ। ଠିକ୍ ଅଛି, ଓକେ। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମର ଯଦି କହିବା ସାମ୍ସର କଥା କହିବା, ସାମ୍ସ ଆଡ଼ମିସନ୍ ନୋଟିସ୍ରେ ମେନସନ୍ ଥିଲା କି ଅଗଷ୍ଟ 1ରେ କଲେଜ ଖୋଲିବ, ଠିକ୍ ଅଛି। ଅଗଷ୍ଟ 1ରେ କଲେଜ ଖୋଲିବ। ବଟ୍ ଆପଣ ଯଦି କହିବେ କି ମୁଁ ଆଜି କଲେଜ ଯିବି ନା ନାହିଁ, ଦେଖନ୍ତୁ, କଲେଜ ଯାଇପାରିବେ ଆପଣ, ବଟ୍ ଏମିତି ହୁଏ ନା, ଆପଣଙ୍କର କଲେଜରେ ନୋଟିସ୍ ବାହାରି ନଥିବ ଯଦି। ବେଳେବେଳେ କ'ଣ ହୁଏ ନା, କିଛି ପିଲା କ'ଣ ମାନେ ସାମ୍ସ ନୋଟିସ୍ ଅନୁସାରେ କଲେଜ ଯାଆନ୍ତି ଅଗଷ୍ଟ 1ରେ, ବଟ୍ କଲେଜରେ ନୋଟିସ୍ ବାହାରି ନଥିବ କି +3 ଫାର୍ଷ୍ଟ ଇୟର୍ର କ୍ଲାସ୍ ଷ୍ଟାର୍ଟ ହେବ ବୋଲି, ତ ସେମାନେ କ୍ଲାସ୍ କରନ୍ତିନି। ତ ଏମିତି ବି ହେଇଛି, ଗତ ଥର ପିଲା ଯାଇଥିଲେ, ତାଙ୍କର ବି ଅଗଷ୍ଟ କେତେ ଗୋଟେ ଖୋଲିଥିଲେ, ତ ସେମାନଙ୍କର 21 ନା କ'ଣ ତାଙ୍କର ଖୋଲିଥିଲା। ତ ସେମାନେ ଯେତେବେଳେ କଲେଜ ଗଲେ, କଲେଜ ଗଲାବେଳକୁ ସେମାନେ କହିଲେ କି ନାଇଁ, ଆଜି ତ ତୁମର ନୋଟିସ୍ ଆସିନି। କଲେଜର ଗୋଟେ ସ୍ପେସିଫିକାଲ, ମାନେ ସ୍ପେସିଫିକ୍ ନୋଟିସ୍ ଗୋଟେ କଲେଜ ବାହାର କରେ, ତ ତାପରେ ସେଇ ନୋଟିସ୍ ଅନୁସାରେ ସେମାନେ କ୍ଲାସ୍ ଷ୍ଟାର୍ଟ କରିବେ। ତ ଆପଣଙ୍କୁ ମୋ ସଜେସନ୍ ରହିବ, ଯାଆନ୍ତୁ, ଠିକ୍ ଅଛି, ଯାଆନ୍ତୁ। ଗଲେ ଆପଣ ଜାଣିପାରିବେ ପ୍ରକୃତରେ କ'ଣ ହେଉଛି କ'ଣ ନାହିଁ, କାହିଁକିନା କିଛି କିଛି କଲେଜରେ ବି ନୋଟିସ୍ ବାହାରି ଯାଇଥାଏ, ଠିକ୍ ଅଛି। ତ ଆପଣ ଯାଆନ୍ତୁ ଫାର୍ଷ୍ଟ, ଯାଇକି ଦେଖନ୍ତୁ କେମିତି କ'ଣ ସବୁ ଆପଣଙ୍କ ସିଚୁଏସନ୍ ରହିଛି। ଆପଣଙ୍କର ଡିପାର୍ଟମେଣ୍ଟର ଏଚ୍ଓଡ଼ିଙ୍କୁ ଭେଟନ୍ତୁ ଆଣ୍ଡ ଆପଣଙ୍କର କଲେଜରେ କ୍ଲାସ୍ କେମିତି କ'ଣ ହେଉଛି ସିନିୟରଙ୍କଠୁ ବୁଝନ୍ତୁ। ତ ଅନର୍ସ ଉପରେ, ଇଲେକ୍ଟିଭ୍ ଉପରେ, କମ୍ପଲସରି ଉପରେ ସବୁ କିଛି ଡିଟେଲ୍ସ ଆଇଡ଼ିଆ ପାଇବାକୁ ହେଲେ ଆପଣଙ୍କୁ କଲେଜ ଯିବାକୁ ପଡ଼ିବ, ଠିକ୍ ଅଛି। ତ ଯାଆନ୍ତୁ ମୋ ମତରେ। ଆଉ ଗୋଟେ କଥା ହେଲା, ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ? ଯଦି ଆପଣ ଯାଆନ୍ତି ଆଜି, ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼େ, ଆପଣ ଭାବୁଥିବେ କି ମୁଁ ଗୋଟେ ଲଙ୍ଗ୍ ଇଣ୍ଟ୍ରୋଡକ୍ସନ୍ ଘୋଷିକି ଯିବି, ଯେଉଁ ଦେଉନାହାନ୍ତି ୟୁଟ୍ୟୁବରେ ଆପଣ ଦେଖୁଥିବେ, ଫାଳେ ଫାଳେ ଦୁଇ ଫାଳେ ଲେଖା ଲେଖି ଦେଉଛନ୍ତି, ଆଉ ମୁଁ ଘୋଷିକି ଯିବି, ଏଇଟା କହିବି। ବେକାର କଥା ପିଲାମାନେ, ବେକାର କଥା, ପୁରା ବେକାର କଥା। ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ଦେବାକୁ ପଡ଼ିବ ଆଉ ବହୁତ କମ୍ ଟାଇମ୍ ଭିତରେ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଇଣ୍ଟ୍ରୋଡକ୍ସନ୍ଟା କହୁଛି, ଯେଉଁଟାକି ପାଖାପାଖି 3ରୁ 4 ଲାଇନ୍ ରୁ ଅତି କମ୍ରେ ଆପଣ 10 ଲାଇନ୍ ଭିତରେ ରଖନ୍ତୁ। 10 ଲାଇନ୍ ତ ବହୁତ ହେଇଗଲାଣି। 10 ଲାଇନ୍ ଆପଣ ଟାଇମ୍ ଦେବେନି ଏତେ କହିବା ପାଇଁ ଆଣ୍ଡ ଏତେ ବି ଆପଣ କହିପାରିବେନି, ଓକେ। ନର୍ଭସ୍ ଲାଗେ, କାହିଁକିନା ଯଦି ଆପଣ ଯେଉଁଠି +2 ପଢ଼ୁଥିଲେ ସେଇଠି ପଢ଼ନ୍ତି +3, ତ ମ୍ୟାନେଜ୍ କରି ହେଇଯିବ। ବଟ୍ ଯଦି ଆପଣ ନୂଆ କଲେଜକୁ ଯାଉଛନ୍ତି, ତ ନର୍ଭସ୍ ସିଓର ଲାଗିବ। ତ ଆପଣ କହିବେ କ'ଣ? ଦେଖନ୍ତୁ, ଯଦି ଆପଣ ଇଣ୍ଟ୍ରୋଡକ୍ସନ୍ ଦେବାକୁ କୁହନ୍ତି, ଇଣ୍ଟ୍ରୋଡକ୍ସନ୍ ସେ କହିବେ କି "Introduce yourself", ଠିକ୍ ଅଛି। ତ ଆପଣ କହିବେ "Introduce yourself". ତ ଆପଣ ଖାଲି ଏତିକି କହିବାର ଅଛି କି "My name is something", ଆପଣ ଯାହା ନାଁ ସେୟା କହିବେ, "My name is something, I have completed my +2 from" ଯେଉଁ ବି କଲେଜରୁ ଆପଣଙ୍କର +2 କମ୍ପ୍ଲିଟ୍ କରିଛନ୍ତି, ସେଠୁ ଆପଣ କହିବେ, ନାଇଁ, ମୁଁ +2 ଏଇଠୁ କମ୍ପ୍ଲିଟ୍ କରିଛି and I have secured 90% or 80% something, ଆପଣ ଏଇଟା କହିବେ। ଏତିକି ତ ସିଓର କହିବେ। ଏଇ ତିନିଟା ଲାଇନ୍ ପିଲାମାନେ ଭୁଲରେ ବି ଆପଣ ମିସ୍ କରିବେ ନାହିଁ। ଏଇ ତିନିଟା ଲାଇନ୍ ସିଓର କହିବେ। ଏଇ ତିନିଟା ଲାଇନ୍ ଗୋଟେ ବି ପଏଣ୍ଟ ଏଥିରୁ ମିସ୍ କରିବେନି। ଏଇ ତିନିଟା ଲାଇନ୍ ହେଉଛି ଆପଣଙ୍କ ଇମ୍ପୋର୍ଟାଣ୍ଟ ଲାଇନ୍। ଆପଣଙ୍କ ନେମ୍ କ'ଣ ଆଣ୍ଡ ଆପଣଙ୍କର ନେମ୍ ଯଦି କହିଲେ, ନେମ୍ କ'ଣ, +2 କେଉଁଠୁ କମ୍ପ୍ଲିଟ୍ କରିଛନ୍ତି, +2ରେ କେତେ ମାର୍କ ସିକ୍ୟୋର କରିଛନ୍ତି। କାହିଁକି ଏ ମାର୍କ ସିକ୍ୟୋର କଥା ଆସିଲା ନା, ଦେଖନ୍ତୁ, ଆପଣ ଯଦି ମାର୍କ ସିକ୍ୟୋର କଥାଟା କହିବେ ନା, ତ ଯିଏ ବି ଆପଣଙ୍କର ଏଚ୍ଓଡ଼ି ଥିବେ ବା ଯିଏ ବି ଆପଣଙ୍କ ଡିପାର୍ଟମେଣ୍ଟରେ ଥିବେ, ଯିଏ ବି ସାର୍ କି ମ୍ୟାମ୍, ସେମାନେ କ'ଣ କହିବେ? ସେମାନେ ଭାବିବେ, ତାଙ୍କ ମାଇଣ୍ଡରେ ଗୋଟେ ଆସିଯିବ, ନାଇଁ, ପିଲାଟା ଭଲ ପିଲାଟା, ଓକେ। ଏମିତି ନାହିଁ କି ଆପଣ ଯଦି କମ୍ ମାର୍କ ରଖିଥିବେ ସେଟା କହିବେ, ସେ ଭାବିବେ ଖରାପ ପିଲାଟା, ସେମିତି ନାହିଁ। ବଟ୍ ଗୋଟେ ଆସେ ନା ଇମ୍ପ୍ରେସନ୍। ତ ଆପଣଙ୍କୁ ସେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବଟ୍ ଗୋଟେ ଆପଣଙ୍କ ମାର୍କଟା ଶୁଣିକି ସେ ଜାଣିବେ କି ନାହିଁ, କିଛି ତ ଭଲ ମାର୍କ ରଖିଛି, ନିହାତି ଭାବରେ ଭଲ ପିଲାଟା ହେଇଥିବ। ତ ଏଇଟା ଗୋଟେ ରହୁଛି। କିନ୍ତୁ ଏଇ ତିନିଟା ପଏଣ୍ଟ ଜମା ମିସ୍ କରିବେନି, ହେଲା। ତାପରେ କ'ଣ କହିବେ? ତାପରେ ଆପଣଙ୍କ ଏବାଉଟ୍ରେ ଯାହା ଆପଣଙ୍କୁ ଇଚ୍ଛା ହେଉଛି ଆପଣ କହିପାରନ୍ତି କି ଆପଣଙ୍କ ଅନର୍ସ ଏବାଉଟ୍ରେ କହିପାରନ୍ତି। I have, ସେ ପଚାରିବେ ହାଉ you, ମନେକର ଆପଣଙ୍କ ଇଂଲିଶ ଅନର୍ସ ଚୁଜ୍ କରିଛନ୍ତି, ହେଲା, ଏକ୍ଜାମ୍ପଲ୍ ପାଇଁ କହୁଛି, "Why you choose English as your honours?" ହେଲା। ତ କାହିଁକି ଆପଣ ଇଂଲିଶ ଚୁଜ୍ କରିଛନ୍ତି? ତ ଆପଣ ସେଠି କହିବେ କି "English is my favourite subject" କି ଏମିତି କିଛି ବି ଆପଣଙ୍କ ଯାହା ହେଇଥିବ ନା, ଆପଣଙ୍କ ରିଜନ୍ କ'ଣ ଆପଣ ଜାଣିଥିବେ ନା କାହିଁକି ଆପଣ ଚୁଜ୍ କଲେ, ତ ସେଇଟା ଆପଣ କହିବେ ଯଦି ଆପଣ ପଚାରନ୍ତି। ନହେଲେ ଆପଣଙ୍କୁ ଏମିତି କିଛି କହିବାର ନାହିଁ। ଆପଣ ଏଇ ତିନି ଲାଇନ୍ କହିଲା ପରେ କି ଆପଣ ତାପରେ କଲେଜ ବିଷୟରେ କିଛି କହିପାରନ୍ତି, ନିଜ ବିଷୟରେ ଆଉ କିଛି କହିପାରନ୍ତି। ତ ଏମିତି କହିକି ଆପଣ ନିଜକୁ ମାନେ ଏଟାକୁ ଏଣ୍ଡ କରିବାର ଅଛି। ଏତିକି ଆଟଲିଷ୍ଟ ଏଇଭଳିଆ କହିବେ। ଦେନ୍ ଲାଷ୍ଟକୁ କହିବେ "That's it, thank you so much", ଏମିତି କହିକି ଏଣ୍ଡ କରିବେ, ହେଲା। ବେକାର ଆପଣ ଭାବନ୍ତୁନି କି ମୁଁ ଦୁଇ ପେଜ୍ ଘୋଷିକି ଯିବି କହିବି, ଏଠି କ'ଣ ଭାଷଣ ହେଉଛି? ଓକେ, ଏଇଟା ଭାଷଣ ନୁହେଁ ପିଲାମାନେ, ଆପଣଙ୍କୁ ଜଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବାର ଅଛି। ଆଣ୍ଡ ବହୁତ ସାରା ପିଲା ଥିବେ, ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଲା ଭିତରେ ଆପଣଙ୍କୁ ବେଶୀ ଟାଇମ୍ ତ ଦିଆହେବନି କି ଆପଣଙ୍କ ଇଣ୍ଟ୍ରୋଡକ୍ସନ୍କୁ କେହି ଜଣେ ଭଲ ଭାବରେ ଶୁଣିବନି। ଜଷ୍ଟ ଆପଣଙ୍କ ନେମ୍ ଶୁଣିବ, ଆପଣ କେଉଁଠୁ କଲେଜ +2 କମ୍ପ୍ଲିଟ୍ କରିଛନ୍ତି ସେଇଟା ଶୁଣିବ, କେତେ ମାର୍କ ସିକ୍ୟୋର କରିଛନ୍ତି ସେଇଟା ଶୁଣିବ, ଆଉ ଯଦି ଏମିତି ବି ଶୁଣିପାରେ କି ଆପଣଙ୍କର ଅନର୍ସଟା କାହିଁକି ଆପଣ ଏଇ ସବଜେକ୍ଟକୁ ଚୁଜ୍ କଲେ, ଜଷ୍ଟ ଏତିକି। ଓକେ, ନହେଲେ ଆଉ ବେଶୀ କିଛି ବି ସେମାନେ ଶୁଣିବେନି। ଆଣ୍ଡ ଆପଣ ଯଦି ଗପିବେ ବସିକି ଇଆଡ଼ୁ ସିଆଡ଼ୁ ବଗେରା ବଗେରା ଜିନିଷ ଭୁଲ ଭାଲ ଗପୁଥିବେ, ତ ଘୋଷିକି ଯାଇଥିବେ, ମନେ ପଡ଼ୁନଥିବ, ଛାଡ଼ି ଛୁଡ଼ି ଯାଉଥିବେ, ଏଇଟା ବେକାର ଜିନିଷ ପିଲାମାନେ, ବହୁତ ଖରାପ ଇମ୍ପ୍ରେସନ୍ ଆସିବ। ସେଥିପାଇଁ ମୁଁ ଆପଣଙ୍କୁ ଆଗରୁ ବି ସେମିତି କିଛି ମାନେ କ'ଣ ଲେଖା ଦେଇକି ଇଣ୍ଟ୍ରୋଡକ୍ସନ୍ ବାଲା ସେମିତି କିଛି ମୁଁ ଆପଣଙ୍କୁ କହିନଥିଲି କି ଏମିତି ଇଣ୍ଟ୍ରୋଡକ୍ସନ୍ କର କି 2 ପେଜ୍ 3 ପେଜ୍ ଆଣି ଆପଣଙ୍କୁ ପଢ଼େଇ ଯେଉଁ ଡିବେଟ୍ ଦେଲା ଭଳିଆ ଏମିତି କରିନଥିଲି। ଜଷ୍ଟ ଆଜି କହିଲି ଯେତିକି, ଆପଣ ସେତିକି ଖାଲି କହିବେ। ସିମ୍ପଲ୍ ଜିନିଷ, ଭାବୁଛି ସବୁ ପିଲାଙ୍କର ମନେ ବି ରହିଯିବଣି। ଓକେ, କ'ଣ କହିଲି ଆଉ ଥରେ କହିଦେବି ତିନିଟା ଜିନିଷ। ଏଇ ତିନିଟା ଜିନିଷ ଫାଷ୍ଟ କହିବେ, ତାପରେ ଆପଣ ଯାହା କହୁଛନ୍ତି କୁହନ୍ତୁ, ଲାଷ୍ଟକୁ that's ଇଟ୍ କହିକି thank you so much କହିକି ଏଣ୍ଡ କରିବେ। ଠିକ୍ ଅଛି? ତ କ'ଣ କହିଲି? I M, ମାନେ ଏକ୍ଜାମ୍ପଲ୍ ନେଇଯାଉଛି ମୁଁ, ମନେକର ଆପଣଙ୍କ ନେମ୍ ହେଉଛି ଶୁଭମ। ଓକେ, ଆପଣଙ୍କ ନେମ୍ ହେଉଛି ଶୁଭମ। I am Shubham Kumar Tripathi. Okay, ଯାହା ବି ହେଇଥିବ ଆପଣ କହିବେ। I have completed my +2 from Ravenshaw Higher Secondary School ବା ରେଭେନ୍ସା ୟୁନିଭର୍ସିଟି, ଆପଣ ଯାହା ବି କହିପାରନ୍ତି, ଆପଣଙ୍କ କଲେଜ ନେମ୍ କହିବେ। ଦେନ୍ ଆପଣ କହିବେ କି କ'ଣ କେଉଁଠି କମ୍ପ୍ଲିଟ୍ କଲେ, ହଁ, I have secured 90% mark. Okay, ଏମିତି ଲେଖିବେ। ଏଇ ତିନିଟା ଜିନିଷ ସିମ୍ପଲ୍, ସମସ୍ତଙ୍କର ମନେ ରହିଯିବ। ଆଣ୍ଡ ମୁଁ ଏଇଟା ସବୁ ପିଲାଙ୍କୁ ଦେଖି କହୁଛି, ଗୋଟେ ହାଇ ଷ୍ଟାଣ୍ଡାର୍ଡ଼ ପିଲା ବି ଏଇ ଜିନିଷ କହିପାରିବ, ଗୋଟେ ଲୋ ଷ୍ଟାଣ୍ଡାର୍ଡ଼ ପିଲା ବି ଏଇ ଜିନିଷ କହିପାରିବ, ଗୋଟେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବି ଏଇ ଜିନିଷ କହିପାରିବ। ବଟ୍ ଯଦି ଆମେ ବେଶୀ ହାଇ ଲେଭେଲ୍ ଜିନିଷ ଗୁଡ଼ାକ ମାନେ କ'ଣ ପିଲାକୁ ପଢ଼େଇକି ମାନେ ବୁଝେଇକି ଛାଡ଼ିବା, ତ ସେ ଭୁଲଭାଲ ହିଁ କହିବ, ଯେଉଁଟାକି ଇମ୍ପ୍ରେସନ୍ ତା'ର ଖରାପ ହେବ। ଓକେ, ତ ଇଏ ଥିଲା ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଇଣ୍ଟ୍ରୋଡକ୍ସନ୍ କେମିତି ଦେବେ। ଆଣ୍ଡ ଆପଣଙ୍କର କଲେଜରେ ବେଶୀ କିଛି ହେବନି, ଭାବୁଥିବେ କି ଆଜି welcome କରିବେ କି ନା, welcome ତ ହେବ ଆପଣଙ୍କର, ହେଲା, welcome ତ ହେବ, ଯେଉଁଟାକି ଆପଣଙ୍କ +3ର ସେକେଣ୍ଡ ଇୟର୍ ପିଲା ଆଣ୍ଡ ଆପଣଙ୍କର +3ର ଥାର୍ଡ଼ ଇୟର୍ ପିଲା welcome କରିବେ। ବଟ୍ ଆଜି welcome ସେମାନେ କରିବେନି, ଫାଷ୍ଟ ଦିନରେ welcome କରନ୍ତିନି। କିଛି ଦିନ ଆପଣ କଲେଜ ଗଲା ପରେ, କ୍ଲାସ୍ କଲା ପରେ, ଧୀରେ ଧୀରେ ସେମାନେ କିଛି ଦିନ ପରେ ଆପଣଙ୍କର welcome କରିବେ। ତ ସେଇଟା ମ୍ୟାଟର୍ କରେନି, welcome ଯେବେ ବି ହେଉଛି ହଉ, ସେତେବେଳେ ଆପଣ ପୁଣି କହିବେ ଇଣ୍ଟ୍ରୋଡକ୍ସନ୍, ମାନେ ଇଣ୍ଟ୍ରୋଡ୍ୟୁସ୍ ୟର୍ ସେଲ୍ଫ, ସେ ଜିନିଷ ଆପଣ ଇଣ୍ଟ୍ରୋଡ୍ୟୁସ୍ ପୁଣି କରିବାକୁ ପଡ଼ିବ ଇଣ୍ଟ୍ରୋଡ୍ୟୁସ୍। ତ ଆଉ ଗୋଟେ କଥା ହେଲା ଯେ ଆପଣ ଆଜି ଯଦି କଲେଜ ଯିବେ, ନିହାତି ଭାବରେ ସାର୍ଙ୍କୁ ଆପଣଙ୍କର କ'ଣ ସାର୍ କି ମ୍ୟାମ୍କୁ ଆପଣଙ୍କର ମାଗିବେ ଯେ ରୁଟିନ୍ଟା ଦିଅନ୍ତୁ ଆମକୁ ଆଣ୍ଡ ଆମ କ୍ଲାସ୍ ଷ୍ଟାର୍ଟ ହେବ କେବେଠୁ କୁହନ୍ତୁ, ବା ଆଜିଠୁ ଆମେ ତ ଆଜି ଆସିଛୁ ଆଣ୍ଡ ଆମ କ୍ଲାସ୍ କ'ଣ କେମିତି ହେବ କ'ଣ ନାହିଁ, ଯାହା ବି ଡିଟେଲ୍ସ ଆପଣଙ୍କ ଡାଉଟ୍ ଅଛି, ଅନର୍ସ ଉପରେ ହେଉ, ଇଲେକ୍ଟିଭ୍ ଚେଞ୍ଜ କରିବାର ଅଛି ତ କରିପାରିବେ ଆଜି ଯାଇକି। ଓକେ, ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି ଜାଣିକି ବୁଝନ୍ତୁ। ନୂଆ କଲେଜ କଥା ମୁଁ କହୁଛି, ସେମାନଙ୍କର ତ ନିଜେ +2 ପଢ଼ୁଥିଲେ ଯେଉଁଠି, ସେଇଠି +3 ପଢ଼ିଲେ, ସେମିତି ସେମାନଙ୍କର ଏତେ ଡାଉଟ୍ ନଥିବ। ଓକେ, ତ ସେମାନଙ୍କର ଏତେ ଡାଉଟ୍ ନଥିବ। ବଟ୍ ଯେଉଁମାନେ ଅଲଗା କଲେଜରେ ପଢ଼ୁଛନ୍ତି, ମାନେ ଯଦି +2 ପଢ଼ୁଥିଲେ ଗୋଟେ ଜାଗାରେ, ବଟ୍ +3 ଆଉ ଗୋଟେ ଜାଗାରେ ପଢ଼ିବେ, ତ ସେଇମାନଙ୍କର ଟିକେ ନା କ'ଣ ଡାଉଟ୍ ଥାଏ। ଓକେ, ତ ଏଇ ଜିନିଷ ହିଁ ରହୁଛି। ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ଭଲ ଦିନ, ଯେହେତୁ ଆପଣଙ୍କର କଲେଜ ଆଜି ଖୋଲୁଛି। ଆଣ୍ଡ ଯେଉଁମାନଙ୍କର ବି ଆଡ଼ମିସନ୍ ସରିନି, ଥାର୍ଡ଼ ଫେଜ୍, ସରି, ସ୍ପଟ୍ ପାଇଁ ୱେଟ୍ କରୁଛନ୍ତି, ତ ସ୍ପଟ୍ ଆଡ଼ମିସନ୍ କରୁଛନ୍ତି, ତ ସେମାନେ ବି ଯିବେ ପରେ। ଆଣ୍ଡ ସେକେଣ୍ଡ ଫେଜ୍ ଆଡ଼ମିସନ୍ ହେଲା ପରେ ତ ସେକେଣ୍ଡ ଫେଜ୍ ପିଲା ବି ଯାଇପାରିବେ। ଓକେ, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ସୋ ଆଜି ଯେହେତୁ କଲେଜ ଖୋଲୁଛି, ସମସ୍ତଙ୍କୁ congratulation and best of luck. ଯଦି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ପଚାରନ୍ତି କିଛି, ଆପଣ ଏଇ ଟାଇପ୍ରେ ହିଁ କହିବେ, କିଛି ବେଶୀ ଖରାପ କରିବେନି କି ଇମ୍ପ୍ରେସନ୍କୁ ନିଜର ଖରାପ କରିବାକୁ ଦେବେନି। ଠିକ୍ ଅଛି? ତ ପିଲାମାନେ, God bless you, thank you so much.